ପାଲଲହଡା କରଡ଼ାପାଳ ପଞ୍ଚାୟତ ମାଙ୍କଡ଼ଚୁଆ ଗାଁ ନିକଟସ୍ଥ ରେଙ୍ଗାଳି ବନ୍ଧ ନିକଟରେ ଏକ କଲରାପତରିଆ ବାଘର ମୃତ୍ୟୁ ହୋଇଥିବା ଦେଖିବାକୁ ମିଳିଛି। ଆଜି ଭୋର ସକାଳୁ ସ୍ଥାନୀୟ ଗ୍ରାମବାସୀ ମୃତ ବାଘକୁ ଦେଖି ସ୍ଥାନୀୟ ବନ ବିଭାଗକୁ ଜଣାଇଥିଲେ। ଘଟଣାସ୍ଥଳରେ ବନ ବିଭାଗ ପହଞ୍ଚି ବାଘଟି କେଉଁ କାରଣରୁ ମୃତ୍ୟୁ ହେଲା ଏହା ଜଣାପଡ଼ିନଥିବା ବେଳେ ବନ ବିଭାଗ କହିଥିଲେ ବାଘକୁ ବ୍ୟବଚ୍ଛେଦ କଲା ପରେ ଯାଇ କ'ଣ ହୋଇଛି କୁହାଯାଇପାରିବ। ଅନୁଗୁଳ ଜିଲ୍ଲା ପାଲଲହଡା ବ୍ଲକରୁ ଖଗେଶ୍ୱର ମହାନ୍ତଙ୍କ ରିପୋର୍ଟ, ନିର୍ଭୀକ ନ୍ୟୁଜ୍।
ଚିତାବାଘ ମରିଛି ବୋଲି ଆମେ ଶୁଣିଲୁ 10:30 ବେଳକୁ। ଗାଁ ଲୋକ ଫୋନ୍ କଲେ, ଆସିକି ଆମ ସାଙ୍ଗେ ସାଙ୍ଗେ ଷ୍ଟାଫ୍ ଆସିକି ଦେଖିଲେ ଯେ ପ୍ରକୃତରେ ଚିତାବାଘଟି ଆସିକି ମରିକି ପଡ଼ିଛି।
ସାର୍, ତାର ମୃତ୍ୟୁର କାରଣ କ'ଣ ବୋଲି ଜାଣୁଛନ୍ତି?
ପାଣିରେ ବୁଡ଼ିକି ମରିଛି। କ'ଣ ପାଇଁ ତ ଆମେ ଜାଣିପାରୁନୁ ବର୍ତ୍ତମାନ ସୁଦ୍ଧା ବି। କେଉଁଠୁ ଆସିଲା ବି ଆମେ ସେ ବାବଦରେ ଜାଣିପାରୁନୁ। ଆମ ଏଇ ପାଖରେ ଆଖପାଖରେ ବାଘ ନାହିଁ। କେଉଁଠୁ ଆସିଲା ସେ ପର୍ଯ୍ୟନ୍ତ ତଦନ୍ତ କଲେ ଜଣାପଡ଼ିବ। କେଉଁଠୁ ଆସିଲା, କେମିତି ମଲା, କ'ଣ କଲା, ସବୁ ଜଣାପଡ଼ିବ।